ଲୋକସେବା ଭବନରେ ବସିଲା ବିଧାନସଭା ଅଧିବେଶନ। ମାସ୍କ ପିନ୍ଧି ଆସିବା ସହିତ ସାନିଟାଇଜର ଲଗାଇ ଭିତରକୁ ଗଲେ ବିଧାୟକ, ମନ୍ତ୍ରୀ। ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। 21 ଦିନିଆ ଲକଡାଉନର ଆଜି ଷଷ୍ଠ ଦିନ। ରାସ୍ତାଘାଟ ସୁନସାନ। ଅନ୍ତଃରାଜ୍ୟ ସୀମା ସିଲ୍ ଲାଗି ପ୍ରଶାସନର ପଦକ୍ଷେପ। ସେପଟେ ଦିଲ୍ଲୀ ଓ ଲୁଧିଆନାରେ ପୁଣି ସୋସିଆଲ ଡିଷ୍ଟାନ୍ସକୁ ଅବମାନନା। ବଜାର ଭିତରେ ଲୋକଙ୍କ ଅସମ୍ଭାଳ ଭିଡ଼। ଆଜିଠୁ ଆହୁରି କଡ଼ାକଡ଼ି ହେଲା ଲକଡାଉନ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବିନା କାରଣରେ ବାହାରେ ବୁଲିଲେ ମାମଲା ରୁଜୁ। ରାୟଗଡ଼ାରେ ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ ଅଭିଯୋଗରେ ଡ୍ରାଇଭର ସହ ଥାନାରେ ସମସ୍ତେ ଅଟକ। ଲକଡାଉନ ଆଦେଶରେ ପରିବର୍ତ୍ତନ ଆଣିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲୋକଙ୍କ ସୁବିଧା ଲାଗି ପରିବହନ ସେବା କ୍ଷେତ୍ରରେ କୋହଳ। ନ୍ୟୁଜ୍ ପେପର ଡେଲିଭରି ସହ ସମସ୍ତ ମାଲବାହୀ ଗାଡ଼ି ଚଳାଚଳ ପାଇଁ ଅନୁମତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 29 ମୃତ, 1171 ଆକ୍ରାନ୍ତ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି। ଏବଂ ତାମିଲନାଡୁ ତିରୁଚିରାପଲ୍ଲୀ ସିଟି ହସ୍ପିଟାଲରେ କରୋନା ମୁକାବିଲା ଲାଗି ସତର୍କତା। ଆଇସୋଲେସନ ୱାର୍ଡରେ ଆକ୍ରାନ୍ତଙ୍କୁ ଔଷଧ ବାଣ୍ଟିବ ରୋବୋଟ। ପ୍ରଶାସନର ଅନୁମତିକୁ ଅପେକ୍ଷା।